ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିଭିନ୍ନ ଲୋକକଳାକୁ ନେଇ ଗର୍ବିତ ଆମର ଏଇ ଉତ୍କଳୀୟ କଳା ସଂସ୍କୃତି। ପ୍ରାୟ 471ଟି ଲୋକକଳାର ସମୃଦ୍ଧ ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାର ଲୋକକଳା ବେଶ ପୁରାତନ ଓ ଲୋକପ୍ରିୟ। ଲୋକକଳା ହେଉଛି ମାଟିର ବାସ୍ନା, ଜାତିର ପ୍ରାଣପିଣ୍ଡ, ଏହାର ପରିଚୟ ଜାତିର ଅସ୍ମିତା। ସେହି ଲୋକକଳା ମଧ୍ୟରୁ ଦାସକାଠିଆ ହେଉଛି ବେଶ ପୁରୁଣା ଓ ମନୋରଞ୍ଜନ ଧର୍ମୀ କଳା, ଯାହା ଓଡ଼ିଶାର ପୁରପଲ୍ଲୀରେ ବେଶ ଆଦୃତ ଲାଭ କରିଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଧୁନିକତାର ଚାକଚକ୍ୟର ଆଁ ଭିତରେ ଏହି ଲୋକକଳାଟି ନିଜର ଅସ୍ତିତ୍ୱକୁ ହରାଇ ବସିଛି। ଦାସକାଠିଆ କଳାକୁ ବଞ୍ଚାଇବାକୁ ପ୍ରୟାସ କରୁଥିବା ଜଣେ ପ୍ରତିଭା ସମ୍ପନ୍ନ କଳାକାରଙ୍କୁ ପାଖକୁ ମୁଁ ଆଜି ଆସିଛି, ପହଞ୍ଚିଛି। ତାଙ୍କର ଦାସକାଠିଆ ବଜାଇବାରେ କୌଶଳ ଓ ଏହି ଲୋକକଳାକୁ ଆପଣେଇ ନେବାର କାରଣ ସମ୍ବନ୍ଧରେ ପଚାରି ବୁଝିବା। ନମସ୍କାର ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ହେଉଛନ୍ତି ଓଡ଼ିଶାର ଲୋକକଳାର ଜଣେ ସାରସ୍ୱତ ପ୍ରତିଭା, ବୁଝିଲେ କି?
ଆଜ୍ଞା।
କଳା ପ୍ରେମୀ ଦର୍ଶକ ମାନଙ୍କୁ କିଛି ଦାସକାଠିଆ ବିଷୟରେ କହିବେ?
କାଠିଆ ହଉଛି ଗୋଟେ ପରମ ବ୍ରହ୍ମ ଜ୍ଞାନ ଶିକ୍ଷିତ ଜ୍ଞାନ ଶିକ୍ଷିତ ସଂସ୍କୃତି ସମାଜ।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ସମାଜ ଭିତରେ ଆମ୍ଭମାନେ ଟିକେ କଳାକାର, ଛୋଟ କଳାକାର ହିସାବରେ ମୁଁ କହୁଛି, ମୋର ସାଥୀ ପ୍ରିୟ ବନ୍ଧୁ ଶ୍ରୀ କୈଳାସ ଚନ୍ଦ୍ର ସାହୁ, ଏକାଦଶୀ ସାହୁ, ଶ୍ରୀ ସାନନ୍ଦ କୁମାର ନାଥ, ଆମେ ତିନି ଜଣ ଗୋଟେ କଳାକାର ହିସାବରେ ଦାସକାଠିଆ ବଜେଇ ବଜେଇ ଆଜ୍ଞା ମନେ ମନେ, ଗୁରୁ ନାହିଁ ଆଜ୍ଞା, ବଜେଇ ବଜେଇ କିଛି ପ୍ରାପ୍ତ କରିଛୁ।
ଆଚ୍ଛା ଆଚ୍ଛା ବହୁତ ବଢିଆ କଥା।
ଆଉ ଆଜ୍ଞା, ଏଇ କଳାକାର ଚିରଦିନ ଯଦି ସ୍ଥାୟୀ ହୁଏ ଏଇ ପୃଥିବୀ, ଏଇ ଆମ ଭାରତ ଦେଶରେ ବା କଳାକାର ହିସାବରେ ବା ଗୁରୁଜନ ମାନଙ୍କର ହିସାବରେ କଳାକାର ସମସ୍ତଙ୍କୁ ସର୍ବାଗ୍ରେ ଶ୍ରୀ ଜଗନ୍ନାଥ ଠାକୁର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କୁମାର ହରି।
ବହୁତ ବଢିଆ, ଜୟ ଜଗନ୍ନାଥ। ଆଚ୍ଛା, ଇଏର ଯୋଉ ଦାସକାଠିର ଯୋଉ ବଜେଇବାର ଶୈଳୀ, ଇଏ ବହୁତ ଲୋକଙ୍କ ମନକୁ ଆନନ୍ଦ ଦିଏ, ନିଜକୁ ଖୁସି କରାଏ ଏଇ ଜିନିଷ ବଜେଇଲେ ଗୀତ ମାଧ୍ୟମରେ।
ଇଏ ଦାସକାଠିଆ ହଉଛି ଆଜ୍ଞା ନିଜର ଆତ୍ମା ସଦର ଗୋଟିଏ ବନ୍ଧୁ। ସେ ବନ୍ଧୁ ଯେପରି ଆପଣଙ୍କ ଦ୍ୱାରକୁ ଯିଏ ଆସିଗଲେ ଆପଣଙ୍କ ମନ ଯେପରି ଆନନ୍ଦ ହୁଏ, ଆମେ ଏଇ ଦାସକାଠିଆ ବଜେଇ ବଜେଇ ଗାଇ ଗାଇ ଆମ ମନ ଟିକେ ଆନନ୍ଦ ଆଉ ଉତ୍ସାହିତ ରଖୁ।
ଆଚ୍ଛା ଆଚ୍ଛା
ଏଇ ହିସାବରେ ଆଜ୍ଞା ଆମେ ଦାସକାଠିଆ ଟିକେ ବଜାଉ।
ବହୁତ ବଢିଆ। ଆଚ୍ଛା, ଟିକେ ଆମ ଦର୍ଶକ ବନ୍ଧୁ ଟିକେ କହିବେ, ମାନେ କେମିତି ଦାସକାଠିଆ କଣ? ଅନେକ ଲୋକ ଜାଣନ୍ତିନି, ବର୍ତ୍ତମାନ ସମାଜରେ ଅନେକ ଯୁବପିଢି ଜାଣନ୍ତିନି ଦାସକାଠିଆ କଣ, କେମିତି ବଜାଯାଏ, ଗୀତ କଣ। ତା ସହିତ ୟା ମାଧ୍ୟମରେ ବିଭିନ୍ନ ସରିମାର୍ଥକ ଗୀତ, ସମାଜକୁ ସଂସ୍କାର ଦେଲା ଭଳି ଗୀତ, ଏଟାକୁ ଧୀରେ ଧୀରେ ଆମେ ବଜେଇକି ୟା ମାଧ୍ୟମରେ ପରିବେଷଣ କରାଯାଏ। ତ ସେଇଟାକୁ ଟିକେ ଆପଣ ବଜେଇକି ଆମ ଦର୍ଶକ ମାନଙ୍କୁ ଟିକେ ଅତି ସୁନ୍ଦର ଭାବରେ ଜଣେଇଦେବେ ଯେ ଦାସକାଠିଆର ଭ୍ୟାଲୁ କଣ।
ହଁ, ଜଣେଇବା ବଜ ଆଜ୍ଞା। ଶ୍ରୀ ଶ୍ରୀ ଜଗନ୍ନାଥଙ୍କର, ବୁଝିଲେ?
ଆଜ୍ଞା।
ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପ୍ରଭାତ ବର୍ଣ୍ଣନା, କବି ହଉଛି ବାଙ୍କାନନା, ତାଙ୍କର ପଦଟି ଆଜି ଆସିବ। ବାଙ୍କାନନା ପଦ ଛାଙ୍କା। କିରେ ରାତି ପାହିଲାନି ରାବଇ କୁଆ, ଉଠ ଉଠ କିରେ କାଳିଆ ଭୁଆ।
ରାତି ପାଇଲାରେ ରାବଳି କୁଆ, ଉଠ ଉଠ ଆରେ କାଳିଆ ବୁଆ।
ରାତି ପାହିଲାନି ରାବଇ କୁଆ, ଉଠ ଉଠ ମୋର କାଳିଆ ଭୁଆ।
ରାତି ପାଇଲାରେ ରାବଳି କୁଆ, ଉଠ ଉଠ ମୋର କାଳିଆ ବୁଆ।
ସଜେଇ ରଖିଛି ବାସି ଚନ୍ଦନ, ଲଗାଇ ଦେବୀ ରେ ଗଳା ରତନ।
ସଜାଏ ରଖିছে ବାସେ ଚନ୍ଦନ, ଲଗାଇ ଦେବେ ରେ କଳା ବଦନ।
ସଜେଇ ରଖିଛି ବାସି ଚନ୍ଦନ, ଲଗାଇ ଦେବୀ ରେ ଗଳା ରତନ।
ସଜାଏ ରଖିছে ବାସେ ଚନ୍ଦନ, ଲଗାଇ ଦେବେ ରେ ଗଳା ରତନ।
ଆମ କୂଳକୁ ଟା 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 ତିନି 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 ତା ତା ତିନି ତିନି ଦା ତିନି ତା ତା ତିନି ତିନି ଦା ତା ତା ତିନି ତିନି ଦା ତିନି ତା ତା ତିନି ତିନି ଦା ତିନି ଦା ତିନି ତା ତା ତିନି ତିନି ଦା ତିନି ତା ତା ତିନି ଦା ତିନି ତା ତା ତିନି ଦା ତିନି ତା ତା ତିନି ଦା ତା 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 ତା। ଟିକେ ଦାସକାଠିଆ ବଜେଇଲେ ମୁଁ ନୃତ୍ୟ ଖଣ୍ଡ ଦେଖେଇବି।
ଆଉ
ମତେ ମାମା ବୋଲି କିଏ ଡାକିବ ଗୌରହରି ରେ?
ମତେ ମାମା ବଲେ କିଏ ଡାକିବ ଗୌରହରି ରେ?
ମତେ ମାମା ବୋଲି କିଏ ଡାକିବ ଗୌରହରି ରେ?
ମତେ ମା।
ମା ବଲି କିଏ ଡାକିବ ଗୌର ହରି ରେ।
କୋଳ ସୁନା କରିଦେବେ ଯିବୁ ତାଲି।
କୋଳ সোনা করে ଦେବେ ଦେବ ଚାଲି।
ଆରେ କୋଳ ସୁନା କରିଦେବେ ଯିବୁ ତାଲି।
କୋଳ সোনা করে ଦେବେ ଦେବ ଚାଲି।
ଆରେ ମଶାର ବଣି କିଏ ଖାଇବ ଗୌର ହରି ରେ।
ମତେ ମା ବଲେ ବଲି କିଏ ଡାକିବ ଗୌର ହରି ରେ।
ଜୟ କଳା।